ରାଜ୍ୟର 50,000ରୁ ଅଧିକ ହିତାଧିକାରୀ ବର୍ତ୍ତମାନ କାଳିଆ ଟଙ୍କା ଫେରସ୍ତ କରିବେ। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ କାଳିଆ ଟଙ୍କା ଯାଇଛି, ସେମାନଙ୍କ ପାଖକୁ ନୋଟିସ୍ ଜାରି କରିଛି କୃଷି ବିଭାଗ। ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବା ପାଇଁ କାଳିଆ ଯୋଜନା ଘୋଷଣା କରିଥିଲେ ସରକାର। ପ୍ରାୟ 51 ଲକ୍ଷ ଚାଷୀଙ୍କ ଖାତାକୁ ଯାଇଥିଲା କାଳିଆ ଟଙ୍କା। ତେବେ ଏମାନଙ୍କ ଭିତରୁ 98% ଯୋଗ୍ୟ ଚାଷୀ ଥିବାବେଳେ 2% ଅଯୋଗ୍ୟ ଚାଷୀ ଥିବା ଜଣାପଡ଼ିଥିଲା। ଏବେ କିଛି ଅଯୋଗ୍ୟ ହିତାଧିକାରୀ ନିଜ ଆଡୁ କାଳିଆ ଟଙ୍କା ଫେରାଇଥିବା ଜଣାପଡ଼ିଛି। ତେବେ 50,000 ଅଯୋଗ୍ୟ ହିତାଧିକାରୀ କାଳିଆ ଟଙ୍କା ଦେଇନଥିବାରୁ ସେମାନଙ୍କୁ ଟଙ୍କା ଫେରାଇବା ପାଇଁ ନୋଟିସ୍ ଜାରି କରାଯାଇଛି ବୋଲି କହିଛନ୍ତି କୃଷି ସଚିବ ସୌରଭ କର। ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନେଇ କୃଷି ଭବନରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର जो ଗଲା ବର୍ଷ around 51 lakhs beneficiaries କାଳିଆରେ ଥିଲେ, more than 98%, nearly 98 around, more than ଯୋଗ୍ୟ ଅଛନ୍ତି। ତ ଏଟା जो ଅଳ୍ପ ଆମେ ଆଗରୁ ବି କହିଛୁ, ଆଗରୁ ବାହାରିଥିଲୁ around 50,000 ଖଣ୍ଡେ, ତା ସେଇ ଫିଗରଟା ସେଇ ଆଖପାଖ ଅଛି। ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଇଛୁ और ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ। ତ ସେଇଥିରେ ଅଳ୍ପ ଲୋକ ଅଛନ୍ତି, ଯେମିତି ମୁଁ କହିଲି, more than 98% are anyway ଯୋଗ୍ୟ ଅଛନ୍ତି, ତ କିଛି ଅସୁବିଧା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ଆସୁଛି ଯେ 50,000 ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ କାଳିଆ ଟଙ୍କା ଯାଇଥିଲା ଏବଂ ସେମାନଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଉଛି ଯେ ସେମାନେ କାଳିଆ ଟଙ୍କା ଫେରସ୍ତ କରିବେ। ଯଦିଓ ସୂଚନା ପୂର୍ବରୁ କିଛି ଅଯୋଗ୍ୟ ହିତାଧିକାରୀ ଫେରାଇ ଦେଇଛନ୍ତି, ବର୍ତ୍ତମାନ ଏ ସୂଚନା 50,000 ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ କିଛି ସମୟ ସୀମା ଦିଆଯାଇଛି, ଏତିକି ସମୟ ଭିତରେ ସେମାନେ କାଳିଆ ଟଙ୍କା ଫେରସ୍ତ କରିବେ।
ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ସମୟ ସୀମାର କୌଣସି ବିଷୟରେ ସଚିବ ସୂଚନା ଦେଇନଥିଲେ। କିନ୍ତୁ କହିଥିଲେ ଯେ 51,000 ଚାଷୀ ଅଯୋଗ୍ୟ ଚାଷୀ ରହିଛନ୍ତି, କାରଣ ଯୋଉ 51 ଲକ୍ଷ ଚାଷୀଙ୍କୁ ଦିଆଯାଇଥିଲା କାଳିଆ ଟଙ୍କା, ତା ଭିତରେ ମାତ୍ର 98% ଚାଷୀ ଯୋଗ୍ୟ ଅଛନ୍ତି, ମାତ୍ର 50,000 ଚାଷୀ ଅଯୋଗ୍ୟ ଅଛନ୍ତି, ଯୋଉମାନଙ୍କୁ ନୋଟିସ ଦିଆଯାଇ ଚିଠି ଦିଆଯାଇଛି। ତା ସହିତ ମଧ୍ୟ କିଭଳି ଭାବେ ଟଙ୍କା ଫେରାଇବେ, କୋଉ ଆକାଉଣ୍ଟରେ ଟଙ୍କା ଫେରାଇବେ, ସେଥିପାଇଁ ମଧ୍ୟ ତାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଆଉ ସେ ଏଭଳି ସୂଚନା ମଧ୍ୟ ଦେଇଥିଲେ, ଏଇ ଯୋଉ 50,000 ଅଯୋଗ୍ୟ ଚାଷୀ ରହିଛନ୍ତି, ଯୋଉ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ମଧ୍ୟ ଟଙ୍କା ଫେରାଇ ସାରିଛନ୍ତି। ତାଙ୍କର ପୁରାପୁରି ଭାବେ ବିଧିବଦ୍ଧ ଭାବେ ତାଲିକା ଦେଇପାରି ନଥିଲେ, ଯେହେତୁ ସେ କହିଥିଲେ କିଛି ଫେରେଇଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଯୋଉମାନେ ଅଯୋଗ୍ୟ ଚାଷୀ ଚିହ୍ନଟ କରାଯାଇଛି କୃଷି ବିଭାଗ ପକ୍ଷରୁ, ସେଇ ଚାଷୀ ଅଯୋଗ୍ୟ ହିତାଧିକାରୀ ମାନଙ୍କୁ ନୋଟିସ ଦିଆଯାଇଛି, ଚିଠି ଦିଆଯାଇଛି ଏବଂ ଯୋଉ ଆକାଉଣ୍ଟ ଜରିଆରେ ଯାଇଛି ତାଙ୍କ ମୋବାଇଲ ଟଙ୍କା ଯାଇଛି ଆକାଉଣ୍ଟକୁ, ଯୋଉ ମୋବାଇଲ ନମ୍ବର ଦେଇଥିଲେ ସେ ମୋବାଇଲରେ ମଧ୍ୟ ସେମାନଙ୍କୁ ମେସେଜ ଦିଆଯାଇଛି ଯେ କିଭଳି ଭାବେ ସେମାନେ ଟଙ୍କା ଫେରାଇବେ। ଏବଂ ସେ କହୁଥିଲେ ଯୋଉମାନେ ଅନେକ ଚାଷୀ ସେମାନଙ୍କୁ ମଧ୍ୟ ସୂଚନା ଦେଇଥିଲେ, ଯୋଉମାନେ କି ଇନକମ ଟ୍ୟାକ୍ସ ଅଛନ୍ତି, ବଡ ଚାଷୀ ଅଛନ୍ତି, ଯୋଉମାନେ ଇନକମ ଟ୍ୟାକ୍ସ ଫାଇଲ କରୁଛନ୍ତି, ସେଇମାନେ ବିଶେଷ କରି ଟଙ୍କା ଫେରାଇ ସାରିଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ବିଧାନସଭାରେ ଯୋଉ ବାରମ୍ବାର ଯୋଉ ପ୍ରସଙ୍ଗ ଉଠୁଥିଲା ଯେ କାଳିଆ ଟଙ୍କା ଅଯୋଗ୍ୟ ହିତାଧିକାରୀ ମାନେ ହାତେଇଛନ୍ତି, କିଭଳି ଭାବେ ହାତେଇଲେ, ତାକୁ ନେଇ ମଧ୍ୟ ବିରୋଧୀ ବାରମ୍ବାର ପ୍ରଶ୍ନ ଉଠେଇଥିଲେ ଯେ ଅଯୋଗ୍ୟ ହିତାଧିକାରୀ ଯୋଉମାନେ ଚାଷୀ ନୁହନ୍ତି ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି।
ଓକେ।
ବର୍ତ୍ତମାନ ସେମାନଙ୍କୁ ରାଜ୍ୟ ସରକାର ଚିହ୍ନଟ କରିସାରିଛନ୍ତି, 51,000 50,000 ଅଯୋଗ୍ୟ ଚାଷୀକୁ ଚିହ୍ନଟ କରିସାରିଛନ୍ତି, ଯୋଉମାନେ କି ଟଙ୍କା ବର୍ତ୍ତମାନ ଫେରିବା ପ୍ରକ୍ରିୟା ଆରମ୍ଭ ହେଇଛି। ଏପଟେ କିନ୍ତୁ ବିରୋଧୀ ଯାହା ଆମେ ତାରାପ୍ରସାଦ ବାହିନୀପତି କଥା କୁହନ୍ତୁ ଏବଂ ପୃଥ୍ୱୀରାଜ ହରିଚନ୍ଦନ କଥା କୁହନ୍ତୁ, କଂଗ୍ରେସ ବିଜେପି, ସେମାନଙ୍କ ଦାବି କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ଏଇ ଯୋଉ ଅଯୋଗ୍ୟ ଚାଷୀ ମାନଙ୍କୁ କିଭଳି ଭାବେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲା ଏବଂ ଏଥିପାଇଁ କୋଉ ଅଫିସର ଦାୟୀ, ସେ ଅଫିସର ମାନଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦାୟୀ ସେ ଅଫିସରମାନଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଇମାନେ ଟଙ୍କା ଦିଆଯାଉ। ଏଥିରେ ସାଧାରଣ ଲୋକଙ୍କର କ'ଣ ଅସୁବିଧା ଅଛି? ସାଧାରଣ ଲୋକଙ୍କର ଦୋଷ କିଛି ନାହିଁ। କିନ୍ତୁ ଯେଉଁ ଅଫିସର ମାନେ ତରବରିଆ ଭାବେ ଟଙ୍କା ଦେଇଥିଲେ, ପ୍ରକୃତ ଚାଷୀଙ୍କୁ ଟଙ୍କା ଦେଇନଥିଲେ, ସେମାନଙ୍କ ବିରୁଦ୍ଧରେ ହିଁ ଆକ୍ସନ ନିଆଯାଉ।
ନିହାତି ଭାବରେ ଲକ୍ଷ୍ମୀଧର, ତେବେ ସେମିତି କିଛି ଆକ୍ସନ ନିଆଯିବା ଘଟଣା ସାମ୍ନାକୁ ଆସୁଛି କି? ଯଦିଓ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇ ସାରିଛି ଯେ ଯେଉଁ ଆକାଉଣ୍ଟ ଜରିଆରେ ସେମାନଙ୍କ ପାଖକୁ ଯାଇଥିଲା କାଳିଆ ଟଙ୍କା, ସେଇ ଆକାଉଣ୍ଟ ଜରିଆରେ ହିଁ ସେମାନେ ଫେରାଇବେ କାଳିଆ ଟଙ୍କା, ସେମାନେ ଯେହେତୁ ଅଯୋଗ୍ୟ ରହୁଛନ୍ତି କାଳିଆ ଟଙ୍କା ପାଇବାକୁ। ତେବେ ଯେଉଁଭଳି ଭାବରେ ଦାବି ରହୁଛି ବିରୋଧୀଙ୍କର, ସେ ନେଇ କିଛି ଆଲୋଚନା?
ବର୍ତ୍ତମାନ ସୁଦ୍ଧା ବିରୋଧୀଙ୍କ ଦାବି ନେଇ କୌଣସି ପ୍ରକାର ପ୍ରତିକ୍ରିୟା ସରକାରଙ୍କ ପକ୍ଷରୁ କିମ୍ବା ସରକାରୀ ଦଳ ପକ୍ଷରୁ ମିଳିପାରି ନାହିଁ। କିନ୍ତୁ ଏତିକି ଦିଆଯାଇଛି, ଯେଉଁମାନେ ଅଯୋଗ୍ୟ ଚାଷୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଭୁଲରେ କାଳିଆ ଟଙ୍କା ଚାଲିଯାଇଛି, ସେମାନଙ୍କୁ କିଭଳି ଭାବେ ଟଙ୍କା ଆଦାୟ କରାଯିବ, ପ୍ରକୃତ ଚାଷୀକୁ କିଭଳି ଟଙ୍କା ଦିଆଯିବ, ସେ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଯଦି ଏଇ ସମୟ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେମାନେ ଟଙ୍କା ନ ଫେରାନ୍ତି, ତାହେଲେ ସେମାନଙ୍କୁ କିଭଳି ଭାବେ ଟଙ୍କା ଫେରାଇବେ, ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ, ସେ ସମ୍ପର୍କରେ ଆଲୋଚନା ଜାରି ରହିବ। କିନ୍ତୁ ପର୍ଯ୍ୟାୟକ୍ରମେ ପ୍ରତି ଜିଲ୍ଲାର ଯେଉଁମାନେ ଅଯୋଗ୍ୟ ଚାଷୀ ଚିହ୍ନଟ କରାଯାଇଛି, ସେମାନଙ୍କୁ ନୋଟିସ୍ ଦିଆଯାଉଛି, ସେମାନଙ୍କଠାରୁ କିଭଳି ଭାବେ ଟଙ୍କା ଫେରସ୍ତ କରା ସେ ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆଉ କିଛି ଅଯୋଗ୍ୟ ହିତାଧିକାରୀ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଟଙ୍କା ଫେରସ୍ତ କରିବା ଆରମ୍ଭ କଲେଣି, ଆଉ ଯେଉଁମାନେ ଫେରସ୍ତ କରିନାହାନ୍ତି ସେମାନେ ଖୁବ୍ ଶୀଘ୍ର ଫେରସ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।